ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପଣ୍ଡିତ କହିବେ, ଦେବୀ ମାଙ୍କର ଆଜ୍ଞା ମିଳିସାରିଛି, ଏ ଝିଅ ମଥାରେ ସିନ୍ଦୁର ଶୋଭା ପାଉଛି, ଯେଉଁ ସିନ୍ଦୁର ସେ ତା ସ୍ୱାମୀ ପାଇଁ ପୂଜା କରିବାକୁ ଆଣିଥିଲା। ଦେବୀ ମା ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତି, ନିଜ ଭକ୍ତର ଇଚ୍ଛା ସେ ଜାଣିକି ନିଶ୍ଚୟ ପ୍ରଦାନ କରନ୍ତି। ତ ଏ ଝିଅ ମଥାରେ ସିନ୍ଦୁର ଶୋଭା ପାଉଛି। ତାପରେ ମୁକ୍ତି ସେ ସିନ୍ଦୁର ଦେଖିବେ। ଆଦି କହିବେ, ଆଜି ମୁଁ ବହୁତ ଖୁସି, ବହୁତ ଖୁସି ଅଛି। ତାପରେ ମୁକ୍ତି କାନ୍ଦି କାନ୍ଦି ସେଠୁ ଦୌଡ଼ିକି ପଳେଇବେ। ତାପରେ ଆଦି ଦେବୀ ମାଆଙ୍କୁ ହାତ ଯୋଡ଼ିକି କହିବେ, ମୁଁ ଜାଣିଛି ଦେବୀ ମା, ମୁଁ ଭୁଲ କରିଛି, ହେଲେ ମୋ ମନରେ ଥିବା ଫିଲିଙ୍ଗସ୍ କେବେ ବି ମିଛ ନୁହଁ, ଆଉ ଏ କଥା ମୁଁ ମୁକ୍ତିକୁ ବହୁତ ଜଲ୍ଦି ଜଣେଇଦେବି। ଏପଟେ ବିକ୍ରାନ୍ତଙ୍କର ହୋସ୍ ଆସିବ ଆଉ ନର୍ସ କହିବେ, ଆପଣଙ୍କର ହୋସ୍ ଆସିଗଲା, ଆପଣଙ୍କୁ ପାରାଲିସିସ୍ ଆଟାକ୍ ହେଇଛି, ସେଥିପାଇଁ ଆପଣ ରେଷ୍ଟ କରନ୍ତୁ, ଆଉ ଆପଣଙ୍କର ହୋସ୍ ଆସିଲାଣି ବୋଲି ମୁଁ ଆପଣଙ୍କ ଘର ଲୋକକୁ ଜଣେଇ ଦେଇ ଆସିଛି। ଆପଣ କିଛି ବି ଟେନସନ୍ ନିଅନ୍ତୁନି, ଡକ୍ଟର କହିଛନ୍ତି ଆପଣ ବହୁତ ଜଲ୍ଦି ଭଲ ହେଇଯିବେ। ଆଉ ଏପଟେ ମୁକ୍ତି କାନ୍ଦୁଥିବେ, କହିବେ, ହେ ଦେବୀ ମା, ଯେଉଁ ନାଲି ରଙ୍ଗ ମୋ ଜୀବନର ସବୁ ଖୁସି ନେଇଯାଇଛି, ସେଇ ନାଲି ରଙ୍ଗ ତୁମେ ମୋ ମଥାରେ ପୁଣି କାହିଁକି ଦେଲ? ନା ମୋର ସମ୍ପର୍କ ସତ ଥିଲା, ନା ମୋ ବାହାଘର, ନା ଆଦି ସାର୍ଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ତୁମେ ଗଢ଼ି ଉଠୁଛ ଦେବୀ ମା, ସେ ସତ। ଏତେ ମିଛକୁ ନେଇକି ମୁଁ କେମିତି ବଞ୍ଚିବି ଦେବୀ ମା? ଆଉ ଜେଜେମାଙ୍କ ମନରେ ପୁଣି ତୁମେ ଆଶା କାହିଁକି ଭରି କରୁଛ? ନତାଶା ସେଇ ଟାଇମ୍ରେ ଆସିକି କହିବେ, ୱାଓ ମୁକ୍ତି, ତମେ ତ ବହୁତ ଭଲ ଆର୍ଟିଷ୍ଟ। ଆଜି ତ ଯାହା ହେଲା ତାଠୁ ତୁ ବହୁତ ଅଧିକ ଚାହୁଁଛୁ। ମୁଁ ଯେତିକି ଜାଣିଥିଲି, ଗାଁରୁ ଆସିଥିବା ଝିଅ କେବେ ମିଛ କୁହନ୍ତିନି, ଧୋକା ଦିଅନ୍ତିନି। ଏପଟେ କହୁଛୁ ନତାଶା ତମେ ଭୁଲ କରୁଛ, ଧୋକା ଦେଉଛ, ସମସ୍ତଙ୍କୁ କଷ୍ଟ ଦେଉଛ, ହେଲେ ମୋଠୁ ଧୋକା ତ ବେଶୀ ତୁ ଦେଉଛୁ, ସେଟା ବି ବହୁତ ଚାଲାକିର ସହିତ। ସତ କଥା ହେଉଛି, ତୋ ଭଳିଆ ଝିଅ ବଡ଼ ଲୋକଙ୍କର ପୁଅକୁ ଫସାନ୍ତି। ତୁ ହେଉଛୁ ଗୋଟେ ଚାଲବାଜ ଝିଅ। ତାପରେ ମୁକ୍ତି କହିବେ, ବାସ୍ ନତାଶା। ନତାଶା କହିବେ, ତୁ କ'ଣ ଚିଲେଇଲେ ତୋ ମୁହଁ ପଛରେ ଥିବା ମଣିଷଟା ଲୁଚିଯିବ ନା ତୁ ସତୀ ସାବିତ୍ରୀ ହେଇଯିବୁ? ତୁ ଏଡିଙ୍କୁ ଫସେଇକି ତାକୁ ବାହା ହେବାକୁ ଚାହୁଁଛୁ, I no. ଆଉ ତାଙ୍କ ପ୍ରପର୍ଟିରେ ବି ଲୋଭ ରଖିଛୁ। ମୁକ୍ତି କହିବେ, ନା ମୋର ତାଙ୍କର ପ୍ରପର୍ଟିରେ ଲୋଭ ଅଛି ନା ବାହା ହେବା ପାଇଁ। ସବୁ ଯାହା ବି ହେଉଛି ଆଦି ସାର୍ଙ୍କ ଇଚ୍ଛାରେ ହେଉଛି। ନତାଶା କହିବେ, ଏକ୍ଜାକ୍ଟଲି। ହେଲେ ମନେ ରଖ, ମୁଁ ତୋ ପ୍ଲାନ୍ରେ କେବେ ବି ସକ୍ସେସ୍ ହେବାକୁ ଦେବିନି। ଏଠି ଯଦି କେବେ ବାହା ହେବେ, ସେଇଟା ହେଉଛି ମୁଁ, ଆଉ ଏଇ ସମ୍ପତ୍ତିର ଓନର୍ ହେଉଛି ମୁଁ, ଏ ନତାଶା। ଆଉ ମୋ ଡ୍ରିମ୍ ଆଗରେ ଯିଏ ବି ଆସିବ, ମୁଁ ତାକୁ ଜମା ବି ଛାଡ଼ିବିନି। ତାଙ୍କର ଖାନଦାନୀ ରିଙ୍ଗ ତ ତୁ ପିନ୍ଧିଦେଲୁ ମୁକ୍ତି, ହେଲେ ସେ ମୁଦିକୁ ତୁ କେତେ ଟାଇମ୍ ସମ୍ଭାଳିକି ରଖୁଛୁ, ସେଇଟା ମୁଁ ବି ଦେଖିବି। ଏପଟେ ମୁକ୍ତି ସନ୍ଧ୍ୟା ପାଇଁ ପୂଜା କରିବେ। ଛତୁଆ କହିବେ, ଲାଲି, ସୁନ୍ଦରୀକି ସବୁ ସନ୍ଧ୍ୟା ପାଇଁ ପୂଜା ପାଇଁ ଦେଇଦେଇଛ ତ? ଲାଲି କହିବେ, କେଉଁଠି ସୁନ୍ଦରୀ ମୋତେ କାମ କରିବାକୁ ଦେଉଛି କି? ଦେଖୁନା, ସେ ନିଜେ ସବୁ କରୁଛି। ତାପରେ ନତାଶା ସେଠିକି ଆସିବେ, କହିବେ, ମୁକ୍ତି, ଆଚ୍ଛା ଏକା ଏକା କାହିଁ କରୁଛ? ମୁଁ ଭାବିଲି ତୁମକୁ ଟିକେ ହେଲ୍ପ କରିବି। ଆଚ୍ଛା ତୁମେ କ'ଣ ଭାବିଛ? ତାରିଫ ଶୁଣିବାକୁ କ'ଣ କରିବ ଜେଜେମାଙ୍କଠୁ, ଏଡିଙ୍କଠୁ? ନିଜକୁ ନିଜେ ମହାନ ଦେଖେଇ ହେବ ନା। ମୁକ୍ତି କହିବେ, ଦେଖ, ମୋ ଟାଇମ୍ ୱେଷ୍ଟ କରନି, ମୁଁ ଏବେ ପୂଜା କରୁଛି। ସେ କହିବେ, ଆରେ ମୁଁ ତୁମକୁ ସାହାଯ୍ୟ କରିବାକୁ ଆସିଛି। ମୁକ୍ତି କହିବେ, ନାଇଁ, ମୋର କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ। ସେ ଜବରଦସ୍ତି ମୁକ୍ତିଙ୍କ ହାତରୁ ଫୁଲହାର ଛଡ଼ାଇବାକୁ ଚେଷ୍ଟା କରୁଥିବେ, ମୁକ୍ତିଙ୍କ ହାତରେ ଛୁଞ୍ଚି ଫୁଟି ହେଇଯିବ। ତାପରେ ଲାଲି କହିବେ, ମା, ତୁ ସୁନ୍ଦରୀ ଠିକ୍ ଅଛୁ ତ? ସେ କହିବେ, କିଛି ନାହିଁ ଜେଜେମା, ଦେବୀ ମା ସେମିତି ପରୀକ୍ଷା ନିଅନ୍ତି ନିଜ ଭକ୍ତର, କାହା ମନରେ କେତେ ଭକ୍ତି ଅଛି, ସେଇ ଟାଇପ୍ର। ଆଚ୍ଛା ମୁକ୍ତି, ତମର ମୁଦି କାହିଁ? ମୁକ୍ତି କହିବେ, ମୋ ମୁଦି ଦେବୀ ମାଙ୍କ ପାଖରେ ଅଛି। ଆଉ ସେଠି ଦେଖିଲା ବେଳକୁ ମୁଦି ଦେବୀ ମାଙ୍କ ପାଖରେ ନଥିବ। ଆଉ ମୁକ୍ତି ଖୋଜିବେ, ସେଠି ସମସ୍ତେ ପରିବାର ଲୋକ ଆସିବେ। ଆଉ ଲାଲି କହିବେ, ଆରେ ସୁନ୍ଦରୀ, ତୁ ମୁଦି କ'ଣ କଲୁ? ଧନଶ୍ରୀ କହିବେ, ତୋ ମୁଦି କ'ଣ ହେଲା? ମୁକ୍ତି ମୁଦି ପାଉନଥିବେ।